ହ୍ୟାଲୋ, ହାଇ, ନମସ୍କାର। Welcome back to my channel Priya Lifestyle. ତ ଗୋଟେ ଫ୍ରେଶ୍ ଭ୍ଲଗ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ପୁଣି ଥରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି ଗୋଟେ ନୂଆ ଭ୍ଲଗ୍ ଆଉ ନୂଆ ଭିଡ଼ିଓକୁ ନେଇକି। ତ ଆଜି ମୁଁ ଏମିତି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି କି ଯେଉଁଟାକି ଆପଣମାନଙ୍କ ପାଇଁ I Hope କି ପୁରା ନୂଆ ଥିବ। ଆଉ ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏମିତି ହିଁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଲାଇଫ୍କୁ ଏନ୍ଜୟ କରନ୍ତୁ। ଏଇସବୁ ଆଶା କରିକି ମୁଁ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ତ ମୁଁ ଆଜି ଗୋଟେ ନୂଆ ରେସିପି ସେୟାର କରିବି ଆପଣମାନଙ୍କ ସହିତ କି ସେ ରେସିପିର ନାଁ ହେଉଛି କଖାରୁ ପତ୍ର ଶାଗ, କଖାରୁ ପତ୍ର ଶାଗ ବେସର। ଆଉ ଯେଉଁଟାକି ପ୍ରାୟତଃ I Hope ଜାଣିନଥିବେ କେହି। ମୁଁ ଭାବୁଛି କି ଏଇଟା ଆପଣମାନଙ୍କ ପାଇଁ ନୂଆ ହିଁ ହେବ। ତ ତା'ର ପ୍ରୋସେସିଂ କେମିତି କ'ଣ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିବା ଚାଲନ୍ତୁ କେମିତି ରୋଷେଇ ହେଉଛି ଆଉ ତା'ର ଟେଷ୍ଟ ମୁଁ ଚାଖିକି ଆପଣମାନଙ୍କୁ ନିହାତି କହିବି। ଆପଣମାନେ ତ ଦେଖିଲେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏହା ପୂର୍ବରୁ ବି ଦେଖେଇଥିଲି କି ବାଡ଼ିରେ ଆମର କଦଳୀ ଗଛ ଅଛି, କଖାରୁ ଶାଗ, କଖାରୁ ଗଛ ଲଗା ହେଇଛି, ଆଉ ପାଳଙ୍ଗ ଶାଗ, ଖଡ଼ା ଶାଗ ଆଉ ଧନିଆ ପତ୍ର, ଏସବୁ ଆପଣମାନଙ୍କୁ ଦେଖେଇଥିଲି। ଫିର୍ ବି ଆଉ ଥରେ ଆପଣମାନଙ୍କୁ ଦେଖେଇଦେଲି, ଯେଉଁଠିକି ଆମର କଖାରୁ ଶାଗଟା ଆମର ଆଣା ହେଇଛି। ଆଉ ବାଡ଼ି ଜିନିଷ ଖାଇବା ବହୁତ ଟେଷ୍ଟି ସାଙ୍ଗମାନେ, ଠିକ୍ ନା? ବହୁତ ମଜା ଲାଗେ, ବହୁତ ଭଲ ଲାଗେ, ଯେଉଁଟାକି ନ୍ୟାଚୁରାଲି ପ୍ରାକୃତିକ ଜିନିଷଟା ଖାଇବା ଆଉ ଦୋକାନରୁ କିଣିକି ଆଣିବା ଏଇଟା ତ ଅଳ୍ପ। ମାନେ କ'ଣ କଥାରେ ଅଛି ନା, ଯେଉଁ ସେଇଟା କ'ଣ, ପଡ଼ୋଶୀ ଘର ତିଅଣ ସ୍ୱାଦ, କିନ୍ତୁ ଆଉ ସେକେଣ୍ଡ ଥର ଖାଇବା ପାଇଁ ଇଚ୍ଛା ହେଲା ପାଖରେ ଥାଏ କି ନଥାଏ ନା? ତ ଠିକ୍ ସେଇଭଳି ବାରିରେ ଯେହେତୁ ହେଇଛି, ସେଇଟା ତୋଳିକି ଆଣିକି ନିଜେ ରୋଷେଇ କରିବା ବହୁତ ମାନେ ଭଲ ଲାଗେ, ଟେଷ୍ଟି ଲାଗେ। ସେକେଣ୍ଡ ଥର ଖାଇବା ପାଇଁ ବି ହେଇପାରେ, ସବୁ କିଛି ସୁବିଧା ହୁଏ। ତ ଶାଗ ଏଇଠି ଫାଇନାଲି ଆମର ତୋଳା ହେଇକି ଅଣା ହେଇଯାଇଛି ଆଉ ଦି ମାଉସୀ ଏଇଠି ବସିକି ତାକୁ ରାନ୍ଧିବା ପାଇଁ ପ୍ରିପେୟାର ଚଲାଇଛନ୍ତି। ଆଉ କଖାରୁ ଶାଗଟା ସାଙ୍ଗମାନେ ମନେ ରଖନ୍ତୁ, ଟିକେ ଆଂଶ ଥାଏ, ଯେଉଁଟାକି ମାନେ କଖାରୁ ଶାଗରେ ଆପଣମାନେ ହାତ ମାରିଥିବେ, ଦେଖିଥିବେ, ଜାଣିଥିବେ, ଟିକେ ଆଂଶ ଥାଏ। ଆଉ ସେଇଟାକୁ କେମିତି ପୁରା ଠିକ୍ସେ ମାନେ ତାକୁ ପ୍ରିପେୟାର କରାଯାଏ, ଠିକ୍ସେ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ମାଉସୀ ତାର ସିଅକୁ ପ୍ରଥମେ ବାହାର କରିଦେଉଛନ୍ତି, ତାପରେ ତାକୁ ଭାଙ୍ଗିକି ଥୋଉଛନ୍ତି, ତାପରେ ପୁଣି ତାର ପତ୍ରର ସିଅକୁ ବାହାର କରିକି ପୁଣି ଏମିତି ଭାଙ୍ଗି ଭାଙ୍ଗି ଥୋଉଛନ୍ତି, ତାପରେ ତାକୁ ଚିରୁଛନ୍ତି। ତାର ମଝିର ଆଂଶଟା, ଯେଉଁ ପତ୍ରର ଗୋଟେ ଥାଏ ଆଂଶଟା, ସେଇଟାକୁ ପକେଇବେନି। ଏଇଟା ଏଇଠି ପୁରା କ୍ଲିଅରଲି ଆପଣମାନଙ୍କୁ ମୁଁ ଭିଡ଼ିଓରେ କ୍ୟାପଚର୍ କରିକି ଦେଖାଉଛି। ଦେଖନ୍ତୁ କେମିତି ସେଇଟାକୁ ପ୍ରୋସେସ୍ରେ କରାଯାଉଛି। ତାପରେ ଏମିତି ମକଚି ଦିଆଯାଏ, କାହିଁକିନା ତାର ଯେଉଁ ଆଂଶ ଅଂଶଟା ଥାଏ ସେଇଟା କଟିଯାଏ ବା ଭାଙ୍ଗିଯାଏ, ସେଇଟା କମିଯାଏ, ନହେଲେ ଆଂଶଟା ରହିଲେ ଭଲ ଲାଗିବନି। ତେଣୁକରି ଦେଖନ୍ତୁ, ଭଲସେ ଦେଖନ୍ତୁ ଆପଣମାନେ ଏଠି କେମିତି ପ୍ରିପେୟାର କରୁଛନ୍ତି। ଶାଗ ରାନ୍ଧିବା ପୂର୍ବରୁ ଏମିତି ହିଁ ଶାଗଟାକୁ ପ୍ରସ୍ତୁତ କରାଯାଏ। ଆପଣମାନେ ଦେଖନ୍ତୁ। ଏଇଟା ପକେଇବ?
ପକେଇଦେବ। କଖାରୁ ପତ୍ର ଆଉ ଯେଉଁ କଲରା ପତ୍ର ଆଉ ମୁଗ ଯାଇ ପକେଇ ଖରଡ଼ିଲେ ବଢ଼ିଆ ଲାଗିବ। ମାନେ କଖାରୁ ପତ୍ର ଅଧିକ ମ, କଲରା ପତ୍ର ଜଷ୍ଟ ଅଳ୍ପ, ଆଉ ଦୁଇ ଚାରିଟା ଖଣ୍ଡେ।
ଶାଗ ରାନ୍ଧିବା ପାଇଁ ମସଲା କ'ଣ କ'ଣ ପ୍ରସ୍ତୁତ କରିଛନ୍ତି ଏଇଠି ମାଉସୀ, ଆସନ୍ତୁ ଦେଖିବା। ରସୁଣ 5ରୁ 6 କୋଲା ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ଅଦା। ତାକୁ ଆମେ ସମ୍ପୂର୍ଣ୍ଣ ଭଲ ଭାବରେ ବାଟିଦେବା। ଆଉ ଗୋଟେ କଥା ସାଙ୍ଗମାନେ, କି ମସଲାଟା ବାଟିଲେ ହିଁ ଟେଷ୍ଟ ରୁହେ, ଠିକ୍ ନା? ଆଜିକାଲି ସମସ୍ତେ ଅଳସୁଆ ହେଇଗଲେଣି, ଆମର ଦୁନିଆ ଟୋଟାଲ୍ ଅଳସୁଆ ହେଇଗଲାଣି। ଯେତେ ସବୁ ଟେକ୍ନୋଲୋଜି ଆମର ଆଗକୁ ଯାଉଛି, ଲୋକମାନେ ଧୀରେ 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 ଅଳସୁଆ ହେଇଯାଉଛନ୍ତି, ସୁବିଧାକୁ ଖୋଜୁଛନ୍ତି। ତ ସେଥିପାଇଁ ଆମର ଗ୍ରାଇଣ୍ଡର ୟୁଜ୍ ହେଉଛି। କିନ୍ତୁ ଆଗରୁ ତ ସମସ୍ତେ ପୁଣି ଶିଳରେ ମସଲା ବାଟିକି ଖାଉଥିଲେ ନା। ତ ଶିଳରେ ଆମେ ଯଦି ପ୍ରାକୃତିକ ଜିନିଷ ଗୋଟେ କିଛି ବନଉଛେ, ତ ଶିଳରେ ମସଲାଟାକୁ ବାଟିଲେ ମସଲାଟା ଠିକ୍ ସ୍ୱାଦ ଲାଗେ। ଦେଖନ୍ତୁ, ପୁଣି ନ୍ୟାଚୁରାଲ୍ ଭାବରେ ବି ଆମର ଏଠି ଚୁଲିରେ ରୋଷେଇ ହେଉଛି। ଗ୍ୟାସ୍ ତ ସମସ୍ତଙ୍କ ଘରେ ଅଛି, ଆମ ଘରେ ବି ଅଛି, କିନ୍ତୁ ଚୁଲିରେ ରୋଷେଇ କଲେ ଟେଷ୍ଟ ଲାଗେ। ତ କରି ଗରମ ହେଇଗଲା ପରେ ତେଲ ପକାଇକି ସୋରିଷ ଫୁଟେଇଦେବା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ସରି, କଞ୍ଚା ଲଙ୍କା କହିଦେଲି, ଶୁଖିଲା ଲଙ୍କା 2ଟା ଫୁଟେଇଦେବା। ତାପରେ ଏଥିରେ ପରିବା ଆପଣମାନେ ଆପଣଙ୍କ ଇଚ୍ଛାରେ ଯାହା ବି ପକାଇ ପାରିବେ। ଆମେ ଏଠି ପରିବା ନେଇଛୁ ବାଇଗଣ, ଆଳୁ, ସାରୁ, ଆଉ କ'ଣ ସେ ପକାଇଛନ୍ତି, ହଁ, ସେତିକି, ଆଉ କିଛି ନାହିଁ। ଆପଣ ଆପଣଙ୍କ ଇଚ୍ଛାରେ, ଆପଣଙ୍କ ଖୁସିରେ ଯାହା ବି କଦଳୀ ଏସବୁ ଆଡ଼୍ କରିପାରିବେ, ହେଲା। ତ ତାପରେ ଏଠି ମାଉସୀ ପରିବା ଭଲସେ ଧୋଇକି ଆଡ଼୍ କରିଦେଉଛନ୍ତି। ତାପରେ ଦେଖିବା ମାଉସୀ ଏଠି ଆମର କ'ଣ କ'ଣ ପୁଣି ପକାଉଛନ୍ତି। I think ଲୁଣ ପକାଇବେ ବୋଧ ହୁଏ, ଲୁଣ, ହଳଦୀ ଏସବୁ ପକାଇବେ। ଓ ଘାଣ୍ଟି ଦେଉଛନ୍ତି ଟିକେ ଏଇଠି ମାଉସୀ। ଆଉ କି ଯେହେତୁ ପରିବାଟା ପଡ଼ିଯାଇଛି, ରହିଲେ ବାଇଗଣିଆଟା, ସରି, ବାଇଗଣୀ, ସରି, ବାଇଗଣ କଇଁଛିଣିଆ ହେଇଯିବ, ସରି ସରି, ବାଇଗଣଟା କଇଁଛିଣିଆ ହେଇଯିବ। ତାପରେ ଟମାଟୋକୁ ପକାଇ ଦେଉଛନ୍ତି। ତାପରେ ଟମାଟୋ ଯେହେତୁ ସିଝିବ ଏଥିରେ ଟିକେ, ତ ଟମାଟୋ ବି ପକାଇ ଦେଉଛନ୍ତି ଆଗୁଆ। ଆଉ ଏଇଟା ଯେହେତୁ ବେସର, ସେଥିପାଇଁ ମସଲାରେ ଟମାଟୋ ପଡ଼ିଲାନି, ଏମିତି ଆଗୁଆ ପଡ଼ିଗଲା ଟମାଟୋ। ତାପରେ ଫାଇନାଲି ବୋଧହୁଏ ଲୁଣ କ'ଣ ପକାଇବେ, ହୁଁ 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 ଦେଖିବା ମାଉସୀ ଏଠି କ'ଣ ପକାଉଛନ୍ତି, ୱେଟ୍ କରିବା। ଦେଖ, ହଁ, ଠିକ୍ ତ, ଆଉ ଲୁଣ ପକାଇଦେଲେ ସ୍ୱାଦ ଅନୁସାରେ। ଆଉ ତାପରେ ହଳଦୀ, ଠିକ୍ ତ ହଳଦୀ ପକାଇଦେବେ ବୋଧ ହୁଏ। ହଁ, ଠିକ୍ ତ, ଆଉ ହଳଦୀ ଏଇଠି ପକାଇଲେ ମାଉସୀ। ଆଉ ଠିକ୍ ଅଛି, ହଳଦୀ ତ ପକାଇଦେଲେ। ତାପରେ ହଳଦୀ ଅଳ୍ପ ପଡ଼ିଲାନି ବୋଧେ, ସେ ଡବାଟା ଫାଇନାଲି ଖୋଲିକି ମାଉସୀ ପକାଉଛନ୍ତି। ଆଉ ତାପରେ ତାକୁ ଭଲସେ ମିକ୍ସ କରିଦେବେ ପିଠା ଖଡ଼ିକାରେ। ହଁ, ଆଉ ଚୁଲି ଯେହେତୁ ଜାଳିକି କରୁଛନ୍ତି, ଏପଟକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ସେପଟକୁ ବି ଟିକେ ଧ୍ୟାନ ରଖିବା ପାଇଁ ହିଁ ପଡ଼ିବ। ତ ଚୁଲି ଟିକେ ଜାଳି ଦେଇକି ତାପରେ ବେସର ପକାଇଦେଲେ, ସେଟାକୁ ଗୋଳେଇକି ଭଲସେ ବେସର ସିଝିଗଲା ପରେ ଟିକେ ବେସର ପକାଇଦେବା। ଯେଉଁ ବେସରଟା ଆମର ବଟା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖାଉଥିଲି, ସେଇ ବେସରଟା ଆମର ପକାଇଦେଲେ। ଟିକେ ପରିବା ସିଝିଗଲା ପରେ ହିଁ ବେସରଟା ଆପଣମାନେ ପକାଇବେ, ଆଉ ଏକାଥରେ ପକାଇବେନି। ତାପରେ ଥାଳିକୁ ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ଦେବା। ତାପରେ ଏଠି ମାଉସୀ ଯେଉଁ ଥାଳିଟା ଖୋଲିକି ପୁଣି ଆଉଥରେ କଷେଇ ଦେଲେ। ତାପରେ ଶାଗଟାକୁ ବର୍ତ୍ତମାନ ପକାଇଦେବି। ପରିବାଟା ଅଧା ସିଝିଛି, ସମ୍ପୂର୍ଣ୍ଣ ସିଝିନି। ଶାଗଟା ଏଥିପାଇଁ ପଡ଼ିଲା କି କଖାରୁ ଶାଗ ଯେହେତୁ ଆଂଶ ରହିଥାଏ, ସାଙ୍ଗମାନେ ଏଇଟା ଧ୍ୟାନ ସେ ଶୁଣନ୍ତୁ, ମନେ ରଖନ୍ତୁ, କଖାରୁ ଶାଗରେ ଆଂଶ ବହୁତ ଥାଏ, ତ ସେଥିପାଇଁ ସିଝିବା ପାଇଁ ଟିକେ ଅନ୍ୟ ଶାଗ ଅପେକ୍ଷା ସିଝିବା ପାଇଁ ଟାଇମ୍ ଲାଗେ। ସୋ ସେଥିପାଇଁ ମାଉସୀ ପରିବା ଅଧା ସିଝିଲା ପରେ ଶାଗଟାକୁ ପକାଇଦେଲେ। ତାପରେ ଶାଗଟା ଏଇ ଟାଇମ୍ରେ ପକାଇଲେ ହିଁ ଠିକ୍ ସିଝିପାରିବ, ତରକାରୀ ହେଇଗଲା ପରକୁ ଠିକ୍ସେ ସିଝିପାରିବ। ତାପରେ ତାକୁ ଭଲସେ ଗୋଳେଇ ଦେଉଛନ୍ତି, ମିକ୍ସ କରିଦେଉଛନ୍ତି। ତାକୁ ଟିକେ ଖରଡ଼ିବା ପାଇଁ ପଡ଼ିବ, ଯେହେତୁ କଖାରୁ ଶାଗ ଆଂଶ ଥାଏ, ତ ତାକୁ ଖରଡ଼ିବା ପାଇଁ ପଡ଼ିବ। ଖରଡ଼ି ଖରଡ଼ି ଟିକେ ସମୟ ଅଳ୍ପ ହାଲକା ଜାଳ ଦେଇ ଦେଇ ଖରଡ଼ି ଖରଡ଼ି ତାପରେ ତାକୁ ଫାଇନାଲି ଘୋଡ଼େଇ ଦେବେ। ଆଉ ଏଇ ରେସିପିଟା I Hope କି ସମସ୍ତଙ୍କୁ ଭଲ ଲାଗିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ମୁଁ ତ ମାନେ ଖାଇନି, ଚାଖିନି, ତ ଟେଷ୍ଟ କରିକି ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ଦେଖିବା କେମିତି କ'ଣ ଚାଲିଛି ଆଉ ଆଗକୁ ପ୍ରୋସେସିଂ କେମିତି କ'ଣ ହେଉଛି ଆଉ ଟେଷ୍ଟ କେମିତି ରହିବ, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଏଠି ଭଲସେ ମାଉସୀ ଗୋଳେଇ ଦେଇଛନ୍ତି। ତାପରେ ପୁଣି ଆଉ ଥରେ ତାକୁ ପ୍ଲେଟ୍ ଦେଇକି ଢାଙ୍କି ଦେବେ ବୋଧହୁଏ। ହଁ, ଠିକ୍ ସେ ଢାଙ୍କି ଦେଲେ, କାହିଁକିନା ଶାଗକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେଲେ। ତାପରେ ପୁଣି ଏବେ ଢାଙ୍କୁଣୀ କାଢ଼ିକି ତାକୁ ଆଉ ଥରେ ଘାଣ୍ଟି ଦେଲେ, ପିଠା ଖଡ଼ିକାରେ ତାକୁ ଲେଉଟେଇକି ଏପଟ ସେପଟ କରିଦେଲେ। ଏପଟ ସେପଟ କରିସାରିଲା ପରେ ସେ ସିଝିଗଲାଣି। ତାପରେ ପାଣି ଦେବେ, ଠିକ୍ ନା ଭୁଲ ମୁଁ ତ ଜାଣିନି, ପାଣି ଦେବେ ବୋଧ ହୁଏ।
ଓହୋ, କଖାରୁ ଫୁଲ ବି ଯେଉଁ ଆମର ଆସିଥିଲା, ତ ସେଇଟା ପାଇଁ ଆଉ ଗୋଟେ କ'ଣ ମାନେ ରେସିପି କରିବା କି, ତ ସେଥିପାଇଁ ସେଇଟାକୁ ଆଡ଼୍ କରିଦେଲେ, ସେଥିରେ ପକାଇଦେଲେ, ସେଇଟାକୁ ବି ଘାଣ୍ଟି ଦେବେ କଖାରୁ ଫୁଲକୁ। ତାପରେ ସେ ଘାଣ୍ଟିକି ମିକ୍ସ କରିକି ସେଇଥିରେ ମିଶାଇ ଦେବେ। କଖାରୁ ଫୁଲଟା ତ ବହୁତ କମ୍ ସମୟରେ ବାମ୍ଫ ବାଜିଲେ ସେଇଟା ସିଝିଯାଏ କଖାରୁ ଫୁଲଟା, ତାକୁ କିଛି ଟାଇମ୍ ଲାଗେନି। ତ ସେଇଟା ବହୁତ କମ୍ ସମୟରେ ସିଝିଯିବ କଖାରୁ ଫୁଲଟା। ଫାଇନାଲି ଏଇଠି ସାଙ୍ଗମାନେ, ଆମର ସବୁ ପରିବା, ଶାଗ, କଖାରୁ ଫୁଲ ସବୁ କିଛି ସିଝି ଯାଇଛି। ତାପରେ ମାଉସୀ ଯେଉଁ ମସଲା ବାଟିଥିଲେ, ସେ ପାଣିଟା ଥିଲା, ସେ ପାଣିଟାକୁ ଏଇଥିରେ ହିଁ ଆଡ଼୍ କରିବେ। ଦେଖନ୍ତୁ, ପାଣିଟା ହିଁ, ହଁ, ଠିକ୍। ତ ପାଣିଟା ଆଡ଼୍ କରିବି, ତାପରେ ସେ ଆଉ କିଛି ସମୟ ସିଝିବ ଚୁଲିରେ ବସିକି। ପାଣିଟା ଏଇଠି ଆଡ଼୍ କଲେ ମାଉସୀ। ଆଉ ଆପଣମାନେ ପାଣି ବେଶୀ ଦେବେନି, ଶାଗ ଯେହେତୁ ଏଇଟା ଆମେ ତରକାରୀ କି ଝୋଳ କରୁନେ ନା, ତ ଶାଗ ଯେହେତୁ ପାଣି ବେଶୀ ଦେବେନି, ଟିକେ ଜୁକଜୁକିଆ ଟାଇପ୍ର ଦେବେ। ଆଉ ଏମିତି ପରିମାପରେ ପାଣି ଦେବେ କି ଯେମିତି ଶାଗ ଆଉ ପନିପରିବା ଭଲସେ ସିଝିପାରିବ, ଟିକେ ନସ୍କିଲା ଟାଇପ୍ର, ହାତକୁ ଛେନା ଟାଇପ୍ର ପୁରା ଲାଗୁଥିବା ଦରକାର। ତ ସେଇ ଅନୁସାରେ ଆପଣମାନେ ପାଣି ଦେବେ, ତାପରେ ଘୋଡ଼େଇ ଦେବେ। ଦେଖନ୍ତୁ, ଏଇଠି କେଉଁ ଆମର ଯେଉଁ ପରିମାଣରେ ଶାଗ ପନିପରିବା ଏଠି ଥିଲା, ମାଉସୀ ସେଇ ପରିମାଣରେ ହିଁ ପାଣିକୁ ଆଡ଼୍। ଆମର ଏଠି ଫାଇନାଲି ପ୍ରସ୍ତୁତ ହେଇଯାଇଛି ଶାଗ ବେସର ଆଉ ପଖାଳ ଭାତ ସହିତ ବାଇଗଣ ଭଜା, ଶାଗ ବେସର, ବାଇଗଣ ରସୁଣ ଭଜା ଗୋଟେ ମିକ୍ସ ଆଉ ପଖାଳ ସହିତ ତ ବହୁତ ବଢ଼ିଆ ଲାଗିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଲଭ୍ you all. ଆଉ ଯେଉଁମାନେ ପଖାଳ ଖାଇବେ, ମୁଁ ନିଶ୍ଚିନ୍ତ କହୁଛି କି ଆପଣମାନେ ଦେଖିକି ଇଚ୍ଛା ହେଇଯିବଣି ଖାଇବା ପାଇଁ, ତ ଜଲ୍ଦି ଜଲ୍ଦି ଆସନ୍ତୁ, ମୋ ସହିତ ପଖାଳ ଖାଇବେ, ବହୁତ।